ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆମେ ପ୍ରିଭିୟସ୍ କ୍ଲାସ୍ରେ କେତେ ଆଡ଼େ କରିଥିଲେ? ଅନୁଶୀଳନୀ 2 ବିର 3 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି କେଉଁଟା କରିବା? ଅନୁଶୀଳନୀ 2 ବିର 4 ନମ୍ବର କରିବା। 4 ନମ୍ବରଟା କ'ଣ ଦେଲା ଦେଖିବା ଟିକେ। 4 ନମ୍ବରଟା ଦେଇଛି ଯେ ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ଯାହାର କର୍ଣ୍ଣଦ୍ୱୟ ବୃତ୍ତର କେନ୍ଦ୍ରରେ ଛେଦ କରନ୍ତି। AEB 100 degree ହେଲେ AEB ଚାପ ଇକ୍ୱାଲ୍ ଟୁ 100 ଡିଗ୍ରୀ ହେଲେ ଆମର ସବୁ ପଚାରିଛି ଯେ ତାର ସମସ୍ତ କୋଣର ପରିମାଣ ନିର୍ଣ୍ଣୟ କର। ତାପରେ ଆମେ ସେଇଟା ଆଗେ ବାହାର କରିବା। ଆଇଟା ଦେଇଛି, ତାପରେ ଆମେ ସବୁ କରିବା। ଏଇ ବିଟା ଦେଇଛି କେତେ? 100 ଡିଗ୍ରୀ। ତେଣୁ measurement ADB equal to measurement ACB କେତେ ହେଇଯିବ? 50 ଡିଗ୍ରୀ। ବୁଝିହେଲା? ADB equal to ADB ଆଉ ACB equal to କେତେ ହେଇଯିବ ଆମର? 50 ଡିଗ୍ରୀ ହେଇଯିବ। ଏତିକି ବାଟ ବୁଝିହେଲା? ଏତିକି ବାଟ ଯେମିତି ବୁଝିହେଲା, ତାପରେ ଆମର କ'ଣ ହେବ? CODଟା ବୁଝିହେଲା? Measurement COD equal to 100 degree. ଏଇଟା କ'ଣ ପ୍ରତିପ କୋଣ, ଯେହେତୁ ପ୍ରତିପ କୋଣ ଆମକୁ ଏଇଟା ଛେଦ କର, ଏଇଟା ହେଲା ଓ, ବୁଝିହେଲା? ତେଣୁ ଆମର ଏଇଟା ଏବେ ବୁଝିହେଲା, COD 100 degree ଆଉ ADB equal to ACB କେତେ? 50 ଡିଗ୍ରୀ ହେଲା। ତାପରେ ଆମେ କ'ଣ କରିବା? Measurement CBD equal to measurement CAD equal to 50 degree. ବୁଝିହେଲା? Measurement CBD equal to measurement CAD ଏଇଟା ଇକ୍ୱାଲ୍ ଟୁ କେତେ ଡିଗ୍ରୀ ହେଲା? 50 ଡିଗ୍ରୀ ହେଲା। ଏଟା ବି ଆମର ବାହାରିଗଲା। ଏଟା ଯେତେବେଳେ ଆମର ବାହାରିଗଲା, ତାପରେ ଆମେ କୋଉଟା ବାହାର କରିବା? ଦେଖ, ମେଜରମେଣ୍ଟ BOCଟା ବାହାର କରିଦେବା। BOC ବୁଝିହେଲା? ଦେଖ, ଏଇଟା ହେଲା 50 ଡିଗ୍ରୀ, ଏଇଟା ହେଲା 50 ଡିଗ୍ରୀ। ତେଣୁ ମେଜରମେଣ୍ଟ BOC କେତେ ହେଇଯିବ? 180 degree minus 100 degree equal to 80 degree. ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ ନା? ତେଣୁ ଦୁଇଟା କୋଣ ପାଇଲେ ତାକୁ ମିଶାଇ ଦେଇକି BOCଟା ବାହାରିଲେ କେତେ? 80 ଡିଗ୍ରୀ ବାହାରିଲା। ବୁଝିଲା? ତେଣୁ ଏଟା ଗଲା। ଏଟା ଯେତେବେଳେ ଗଲା, ତାପରେ ଏବେ ଆମେ କୋଉ କୋଣ ଦୁଇଟା ବାହାର କରିବା? BOC ବାହାରିଲା। ତାପରେ ଏବେ ଆମେ କୋଉଟା ବାହାର କରିବା? BAC equal to BDC 40 degree. Measurement BAC equal to measurement BDC କେତେ ହେବ? 40 ଡିଗ୍ରୀ। ମେଜରମେଣ୍ଟ BAC ଆଉ BDC equal to କେତେ ହେଇଯିବ? 40 ଡିଗ୍ରୀ ହେଇଯିବ। ବୁଝିଗଲା? BAC equal to BDC କେତେ ହେଲା? 40 ଡିଗ୍ରୀ। ତାପରେ ଏବେ ଆମେ କୋଉଟା ବାହାର କରିବା? ମେଜରମେଣ୍ଟ AODଟା କେତେ ହେଇଯିବ? 80 degree. Measurement AOD equal to 80 degree. Measurement AOD କେତେ ହେଲା? 80 ଡିଗ୍ରୀ ହେଲା। ଏଇଟା ଏତିକି ବାଟ ବୁଝିଗଲା? ମେଜରମେଣ୍ଟ AOD equal to 80 degree. ତାପରେ measurement ACD equal to measurement ABC. Measurement ACD equal to measurement ABC equal to 40 degree. Measurement ACD equal to measurement ABC କେତେ ହେଲା? 40 ଡିଗ୍ରୀ। ବୁଝିହେଲା? ଏଇଟା ଯେତେବେଳେ ଆମର ବାହାରିଗଲା, ଏଇଟା ଆମର ବାହାରିଗଲା, ତାପରେ ଏବେ ଆମେ କୋଉଟା କରିବା? ଆମର ଏ ସମାନ ମେଜରମେଣ୍ଟ ଏ ସମାନ measurement BAC plus measurement BAD, sorry, BAC plus measurement CAD equal to 40 degree plus 50 degree equal to 90 degree. ଏଇଟା ଆମର କ'ଣ ବାହାରିଲା? ଏ ବାହାରିଲା 90 ଡିଗ୍ରୀ। ବୁଝିଲା? ତେଣୁ ଆଇଟା ଦେଇଛି, ଏଇଟା କ'ଣ I ଏ ବାହାରିଲା କେତେ? ଆଇ ଦେଇଛି କ'ଣ ଯେ ସମସ୍ତ କୋଣମାନଙ୍କର ପରିମାଣ ନିର୍ଣ୍ଣୟ କର, ଚତୁର୍ଭୁଜର ସମସ୍ତ କୋଣର ପରିମାଣ ନିର୍ଣ୍ଣୟ କର। ଏ ଦେଲା 90 ଡିଗ୍ରୀ। ବୁଝିହେଲା? ସେହିପରି ଆମର କ'ଣ ବାହାରିବ? ସେହିପରି measurement B equal to 90 degree, measurement C equal to 90 degree ଆଉ measurement D equal to 90 degree. ବୁଝିହେଲା? ଏଇଟା ଆମର କୋଉଟା ସରିଲା? ଆଇଟା ସରିଲା। ଏଇଟା ପୁରା ବୁଝିହେଲା। ସେଇପରି ଆମେ ଏଇଗୁଡ଼ା ବାହାର କଲେ ଏଇଗୁଡ଼ା କେତେ ବାହାରିବ? 90 ଡିଗ୍ରୀ ବାହାରିବ। ତାପରେ 2 ଆଇଟା କ'ଣ ଦେଇଛି କୋଶ୍ଚେନଟା? ମୁଁ ଆଉ କୋଶ୍ଚେନ ଲେଖିନି। ଏଇଟା 2 ଆଇଟା ଦେଇଛି ଯେ AHD ଓ BFC ମଧ୍ୟରେ, AHD ଚାପ ଆଉ BFC ଚାପ ମଧ୍ୟରେ କି ସମ୍ପର୍କ ଅଛି? ଆମର କ'ଣ ସର୍ବସମ, AHD ସର୍ବସମ BFC, AHD ସର୍ବସମ BFC। ବୁଝିହେଲା? AHD ସର୍ବସମ BFC। ତାପରେ ଥାର୍ଡ ଆଇଟା ଦେଖିବା। ଥାର୍ଡ ଆଇଟା କ'ଣ ଦେଇଛି ଆମର? ABCD କି ପ୍ରକାର ଚତୁର୍ଭୁଜ? ABCDଟା କି ପ୍ରକାର ଚତୁର୍ଭୁଜ? ଏଠି ସବୁ କୋଣ ସମ 90 ଡିଗ୍ରୀ, ତେଣୁ କେତେ ହେବ? ଆୟତ ଚିତ୍ର ABCD।
ABCD ଏକ ଆୟତ ଚିତ୍ର। ଏଟା ଆମର କୋଉଟା ସରିଲା? 4 ନମ୍ବର। ଏବେ ଆମେ କୋଉଟା ଦେଖିବା? 5 ନମ୍ବରଟା ଦେଖିବା। 5 ନମ୍ବରଟା କ'ଣ ଦେଲା? 5 ନମ୍ବରଟା ଚିତ୍ର ଦେଇଛି। କ'ଣ ଦେଇଛି ଦେଖିଛି। ACBDP, ହଁ, ACBDP ଏଇ ଚିତ୍ର ଦେଇଛି। ତାପରେ ଆମକୁ କ'ଣ ଦେଇଛି ଦେଖ, ଆମକୁ କ'ଣ ଦେଇଛି? ଏଟା ଦେଇଛି ଯେ AB ଆଉ CD ଯେହେତୁ ପରସ୍ପରକୁ ବୃତ୍ତର ଏକ ଅନ୍ତଃସ୍ଥ ବିନ୍ଦୁ ପି ଠାରେ ଛେଦ କରନ୍ତି, ମାନେ PBD କେତେ ଦେଇଛି? ମେଜରମେଣ୍ଟ PBD equal to କେତେ? 80 ଡିଗ୍ରୀ, 80 ଡିଗ୍ରୀ। ଆଉ ମେଜରମେଣ୍ଟ CAP equal to କେତେ ଦେଇଛି? 45 degree. Measurement CAP equal to 45 degree. ଆଇରେ ପଚାରିଛି BPD ର କୋଣ ପରିମାଣ ଗୁଡ଼ିକ ନିର୍ଣ୍ଣୟ କର। ତ୍ରିଭୁଜ BPD ର କୋଣ ପରିମାଣ ଗୁଡ଼ିକ ନିର୍ଣ୍ଣୟ କର। ତାପରେ ଆମେ ଲେଖିବା ଆଇଟା। ଦେଖ ଦେଇଛି କ'ଣ? BPD equal to CAP 45 degree, ବୁଝିହେଲା? ତେଣୁ BC ଉପରିସ୍ଥ, C ଉପରିସ୍ଥ ମେଜରମେଣ୍ଟ CDP, CD ଆମର କ'ଣ ମେଜରମେଣ୍ଟ CDP, ବୁଝିହେଲା? CDP measurement CDB, measurement CDB ହେଲା, measurement CDB equal to measurement CAP, CDB, CAP equal to 45 degree, ବୁଝିହେଲା? CDB equal to CAP କେତେ ବାହାରିଲା? 45 ଡିଗ୍ରୀ ବାହାରିଲା। ଏଇଟା ବୁଝିହେଲା? CDB equal to ଇଏ 45 ଡିଗ୍ରୀ। ସେଭଳିଆ ଆମେ BPD ଟା ବାହାର କରିଦେବା। BPD, ହଁ, ମେଜରମେଣ୍ଟ BPD ଆମର କେତେ ହେଇଯିବ? BPD ଟା ଏଇଟା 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 ମିଶେଇକି ଆମେ 180ରୁ ଫେଡ଼ିଦେବା। ତେଣୁ 180 ଡିଗ୍ରୀ ମାଇନସ୍ 80 ଡିଗ୍ରୀ ପ୍ଲସ୍ 45 ଡିଗ୍ରୀ କେତେ ହେବ? 80 ଡିଗ୍ରୀ ପ୍ଲସ୍ 45 ଡିଗ୍ରୀ, 80 40 କେତେ? 120, 125 ଡିଗ୍ରୀ ଇକ୍ୱାଲ୍ ଟୁ ଏଇଟା କେତେ ହେଇଯିବ ଆମର? 55 ଡିଗ୍ରୀ। ମେଜରମେଣ୍ଟ BPD ଟା କେତେ ହେଇଗଲା? 55 ଡିଗ୍ରୀ। ତେଣୁ ଆଇଟା କ'ଣ ଦେଇଛି ମୁଁ ଟିକେ ଦେଖୁଛି। ଆଇଟା ଦେଇଛି ସେଇ BPD ର କୋଣ ପରିମାଣ ଗୁଡ଼ିକ ନିର୍ଣ୍ଣୟ କର। ତେଣୁ ଆମର କେତେ ହେଇଗଲା? Measurement PBD equal to 80 degree, measurement CDB ବା ମେଜରମେଣ୍ଟ PDB equal to କେତେ ହେଇଗଲା? PDB କେତେ ହେଲା? PDB ବା CDB ଟା 45 ଡିଗ୍ରୀ, 45 ଡିଗ୍ରୀ। ଆଉ ମେଜରମେଣ୍ଟ BPD ଟା, PPD ଟା କେତେ ହେଇଗଲା? 55 ଡିଗ୍ରୀ। ବୁଝିଗଲା ଏଇଟା? ତାପରେ 2 ଆଇଟା କ'ଣ ଦେଇଛି ଦେଖିବା। 2 ଆଇଟା ଦେଇଛି ସେଇଭଳିଆ କ'ଣ ଦେଇଛି? APC ର କୋଣ ପରିମାଣ ନିର୍ଣ୍ଣୟ କର, ହେଲା। ତେଣୁ କ'ଣ ଦେଖିବେ ଦେଖ, measurement CAP, measurement CAP କେତେ ଦେଲା? 45 ଡିଗ୍ରୀ। ମେଜରମେଣ୍ଟ CAP ଦେଲା 45 ଡିଗ୍ରୀ। ତେଣୁ ଆମେ ଏଠୁ ଦେଖ, measurement BPD equal to measurement APC equal to BPD ଟା କେତେ? BPD କେତେ? 55 ଡିଗ୍ରୀ, ସରି, 55 ଡିଗ୍ରୀ ଇକ୍ୱାଲ୍ ଟୁ 55 ଡିଗ୍ରୀ। ଏଇଟା କ'ଣ ପାଇଁ? ଯେହେତୁ କ'ଣ ପ୍ରତୀପ କୋଣ, ଏଇଟା ପଢ଼ିଛ, ପ୍ରତୀପ କୋଣ, ପ୍ରତୀପ କୋଣ, ବୁଝିହେଲା? ତେଣୁ ଆମର କ'ଣ CAP ବାହାରିଲା 45 degree, BPD equal to APC ବାହାରିଲା କେତେ? 55 ଡିଗ୍ରୀ। ବୁଝିହେଲା? BPD ଆଉ APC ଟା କେତେ ବାହାରିଲା? 55 ଡିଗ୍ରୀ। ତାପରେ ଆମେ କ'ଣ ବାହାର କରିପାରିବା? ଏଇଟା ଆମର କ'ଣ ବାହାର କରିବା? ଏଇଟା ଆମକୁ 180 ଡିଗ୍ରୀରୁ ଫେଡ଼ି ପାରିପାରିବା। ମେଜରମେଣ୍ଟ ACP ଟା, ମେଜରମେଣ୍ଟ ACP equal to 180 degree minus 55 degree plus 45 degree. ବୁଝିହେଲା? 180 degree minus 55 degree plus 45 degree. ତେଣୁ 180 ଡିଗ୍ରୀ ମାଇନସ୍ 100 ଡିଗ୍ରୀ, 55 45 କେତେ? 100 degree equal to 80 degree. ବୁଝିହେଲା? ତେଣୁ କ'ଣ measurement CAP equal to 45 degree, measurement APC equal to 55 degree, ଆଉ measurement ACP equal to 80 degree. ଏଇଟା ଆମର କୋଉଟା ସରିଲା? 2 I. Third ଆଇଟା କ'ଣ ଦେଇଛି ଦେଖିବା ଟିକେ। ଥାର୍ଡ ଆଇଟା ଦେଇଛି ଆମର ଥାର୍ଡ ABCD ଯୋଉ ସରି APC ଆଉ BPD ମଧ୍ୟରେ କି ସମ୍ପର୍କ ଦେଖୁଛ? APC ଆଉ BPD ମଧ୍ୟରେ କି ସମ୍ପର୍କ ଦେଖୁଛ? ତ୍ରିଭୁଜ APC କ'ଣ ଯେଉଁ ସଦୃଶ ତ୍ରିଭୁଜ ବିପିଡି, ଯେହେତୁ କ'ଣ କୋଣ ଗୁଡ଼ିକ ସମାନ, ବୁଝିହେଲା? ତେଣୁ କ'ଣ ହେଲା? ଏପିସି ସଦୃଶ ବିସିସି କୋ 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 ସଦୃଶ, କୋ କୋ ସଦୃଶ୍ୟ। ଏଟା ଆମର କୋଉଟା ସରିଲା? 5। ଏବେ ଆମେ କୋଉଟା ଦେଖିବା? 6 ନମ୍ବରଟା ଦେଖିବା। 6 ନମ୍ବରଟା କ'ଣ ଦେଲା? ତ୍ରିଭୁଜ ଏବିସିରେ ଏ ର ସମଦ୍ୱିଖଣ୍ଡିକ, ତ୍ରିଭୁଜ ଏବିସିରେ ଏ ର ସମଦ୍ୱିଖଣ୍ଡକ, ଏ ର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତକୁ ଡି ବିନ୍ଦୁରେ ଛେଦ କଲେ, ତ୍ରିଭୁଜର ପରିବୃତ୍ତକୁ ଡି ବିନ୍ଦୁରେ ଛେଦ କଲେ, ଡି ବିନ୍ଦୁରେ ଛେଦ କଲେ ଆଉ କ'ଣ କଲା? ପ୍ରମାଣ କର ଯେ ତ୍ରିଭୁଜ ବିଡିସି ସମଦ୍ୱିବାହୁ। ପ୍ରମାଣ କର ଯେ ତ୍ରିଭୁଜ ଇଏ, ପ୍ରମାଣ କର ଯେ ତ୍ରିଭୁଜ ବିଡିସି ସମଦ୍ୱିବାହୁ, ତ୍ରିଭୁଜ ବିଡିସି ସମଦ୍ୱିବାହୁ, ସମଦ୍ୱିବାହୁ, ବୁଝିଗଲା? ତେଣୁ ଏଇଟା ଦେଇଛି। ତେଣୁ ଆମେ କ'ଣ କରିବା? ଫାଷ୍ଟ ଗୋଟେ ଚିତ୍ର କରିବା, ବୁଝିଗଲା? ଚିତ୍ର ଗୋଟେ କରିବା। ତେଣୁ ଚିତ୍ର ଯେହେତୁ କରିବା, ଫାଷ୍ଟ ଗୋଟେ କ'ଣ କରିବା? ଚିତ୍ର। ବୁଝିହେଲା? ତେଣୁ ଆମେ କ'ଣ ଲେଖିବା? ଆମର ଦତ୍ତ ଆନ୍ସର, ଦତ୍ତ ଲେଖିବା। ଦତ୍ତ କ'ଣ ଲେଖିବା? ତ୍ରିଭୁଜ ଏବିସିରେ ଏ ର ସମଦ୍ୱିଖଣ୍ଡକ ଆମର ପରିବୃତ୍ତକୁ ଡି ବିନ୍ଦୁରେ ଛେଦ କରେ। ପ୍ରାମାଣ୍ୟ କ'ଣ ଲେଖିବା? ପ୍ରାମାଣ୍ୟ କ'ଣ ଲେଖିବା? ତ୍ରିଭୁଜ ବିଡିସି ସମଦ୍ୱିବାହୁ, ତ୍ରିଭୁଜ ବିଡିସି ସମଦ୍ୱିବାହୁ। ତାପରେ କ'ଣ ଯୋଉ ପ୍ରମାଣ, ତାପରେ ଆମେ କ'ଣ କରିବା? ପ୍ରମାଣ କରିବା। ତାପରେ ଦେଖ ଆମେ ଏଠୁ କ'ଣ ପାଇବା। ତାପରେ ଆମେ କ'ଣ କରିବା? ପ୍ରମାଣ କରିବା ଏଇଠୁ, ବୁଝିହେଲା? BAD measurement BAD ସମାନ ମେଜରମେଣ୍ଟ CAD, ଏଟା କ'ଣ ଦତ୍ତ, ବୁଝିହେଲା? BAD ସମାନ CAD ଏଟା କ'ଣ ଦତ୍ତ ଦେଇଛି, ଏଟା ସମଦ୍ୱିଖଣ୍ଡକ। ତେଣୁ ତାପରେ BD ଚାପ ସମାନ CD ଚାପ ଇକ୍ୱାଲ ଟୁ BD ଚାପ ସମାନ ସର୍ବସମ ଅଛି CD ଚାପ, BD ଚାପ ସର୍ବସମ CD ଚାପ, ଏଇଟା ବୁଝିଗଲା? BD ଚାପ ସର୍ବସମ CD ଚାପ ହେତୁ ଆମର କ'ଣ ପାଇବା? BD ସମାନ CD, ବୁଝିଲା? BD ଚାପ ସର୍ବସମ CD ଚାପ, CD ଚାପ ହେତୁ BD ସମାନ CD। ଚାପ ସର୍ବସମ ହେତୁ ଜ୍ୟା ସର୍ବସମ, ବୁଝିଲା? ଚାପ ସର୍ବସମ ହେତୁ ଜ୍ୟା ସର୍ବସମ, BD ସମାନ CD। ତେଣୁ ତ୍ରିଭୁଜ BDC ସମଦ୍ୱିବାହୁ, ସମଦ୍ୱିବାହୁ ପ୍ରମାଣିତ। ଏବେ ଆମେ କୋଉଟା କରିବା? 7 ନମ୍ବରଟା। 7 ନମ୍ବରଟା କ'ଣ ଦେଲା? ଗୋଟିଏ ବୃତ୍ତର ଏକ ବହିସ୍ଥ ବିନ୍ଦୁ ଏ ଠାରୁ AP ଓ AR ରଶ୍ମିଦ୍ୱୟ ବୃତ୍ତକୁ ଯଥାକ୍ରମେ PQR ଓ S ଠାରେ ଛେଦ କରନ୍ତି, ଯେପରି APQ ଏବଂ ARS ହେବେ। ଏଟା ଦେଲା 7 ନମ୍ବର ଏଟା, ପ୍ରମାଣ କର ଯେ ତ୍ରିଭୁଜ APR ସଦୃଶ ତ୍ରିଭୁଜ AQS। ତେଣୁ ଆମେ କ'ଣ କରିବା? ପ୍ରମାଣ କରିବା। ଆନ୍ସର ପ୍ରମାଣ, ପ୍ରମାଣ କ'ଣ ଲେଖିବା? PQRS ଚତୁର୍ଭୁଜରେ, PQRS ଚତୁର୍ଭୁଜରେ ଆମର ଦେଖ measurement RSQ, measurement RSQ plus measurement RPQ, RPQ equal to କେତେ? 180 ଡିଗ୍ରୀ। RSQ ଆଉ RPQଟା କେତେ ଆମର ହେବ? RSQ ଆଉ RPQଟା, 180 ଡିଗ୍ରୀ। ବୁଝିହେଲା? ଏକ ବୃତ୍ତାନ୍ତ ଲିଖିତ, ଏଠି ଲେଖିଦେବ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତେଣୁ ଏଇଟା କେତେ ହେଲା? 180 ଡିଗ୍ରୀ। ତାପରେ ଆମେ କ'ଣ ପାଇବା? Measurement APR plus measurement RPQ equal to କେତେ? 180 ଡିଗ୍ରୀ। ଏଇ ଦୁଇଟା ଏଇଟା ମିଶିକି 180 ଡିଗ୍ରୀ। ଏଇ ଦୁଇଟାରୁ ଆମେ କ'ଣ ପାଇଲେ? ଏଇଟା ସାଙ୍ଗରେ ଏଇଟା ସମାନ। ତେଣୁ measurement RSQ plus measurement RPQ equal to measurement APR equal to measurement RPQ। ବୁଝିଲା? RPQ RPQ କଟିଗଲା। ତେଣୁ କ'ଣ ପାଇଲେ? ତ ଏଇଟା plus, sorry, measurement RSQ equal to measurement APR ପାଇଲେ। APR ପାଇଲେ। ତାପରେ ଆମେ କ'ଣ ନେବା? ତ୍ରିଭୁଜ APR ଓ ତ୍ରିଭୁଜ AQS ମଧ୍ୟରେ, APR ଓ ତ୍ରିଭୁଜ AQS ମଧ୍ୟରେ, APR ଆଉ AQS ମଧ୍ୟରେ, APR ଆଉ AQS ମଧ୍ୟରେ ଆମର କ'ଣ ପାଇବା? RAP, measurement RAP equal to AQS ମଧ୍ୟରେ କ'ଣ? SAQ, measurement SAQ। ଏଇଟା ଆମର RAP SAQ କ'ଣ ପାଇଁ ପାଇବା? ଯେହେତୁ ଏଇଟା ଆମର କ'ଣ ସାଧାରଣ କୋଣ। ବୁଝିହେଲା? RAP equal to SAQ କ'ଣ ପାଇଁ ପାଇବା? ଯେହେତୁ ଏଇଟା କ'ଣ ଗୋଟେ ସାଧାରଣ କୋଣ। ତାପରେ ଆମେ କ'ଣ ପାଇଛନ୍ତି? Measurement RSQ equal to measurement APR। ଏଇଟା ପାଇଛନ୍ତି। ଏଇଟା ହେଲା ସାଧାରଣ କୋଣ। ତେଣୁ କ'ଣ ହେଲା? ତ୍ରିଭୁଜ APR ସଦୃଶ ତ୍ରିଭୁଜ AQS। କ'ଣ? କୋକ ସାଦୃଶ୍ୟ, କୋକ ସାଦୃଶ୍ୟ। ବୁଝିହେଲା? ଏଇଟା ହେଲା କୋକ ସାଦୃଶ୍ୟ ପ୍ରମାଣିତ। ଏଇଟା ସଇଲା। ତାପରେ ଆମେ ଏବେ କୋଉଟା ଦେଖିବା? ଟୁ ଆଇଟା ଦେଖିବା। 7 ନମ୍ବର ବିଟା ଦେଖିବା। 7 ନମ୍ବର ବିଟା କ'ଣ ଦେଲା? ପ୍ରମାଣ କର ଯେ ତ୍ରିଭୁଜ APS ସଦୃଶ ତ୍ରିଭୁଜ ARQ। ପ୍ରମାଣ କର ଯେ ତ୍ରିଭୁଜ APS ସଦୃଶ, ତ୍ରିଭୁଜ APS ସଦୃଶ ARQ, ତ୍ରିଭୁଜ ARQ। କାରଣ ଆମେ ପ୍ରମାଣ କରିବା। ପ୍ରମାଣ କ'ଣ କରିବା? ତ୍ରିଭୁଜ APS ଓ ତ୍ରିଭୁଜ ARQ ମଧ୍ୟରେ ଦେଖ, APS ଆଉ ARQ ମଧ୍ୟରେ, APS ଆଉ ARQ ମଧ୍ୟରେ measurement SAP equal to measurement RAQ। ଏଇଟା କ'ଣ ପାଇଁ ସମାନ? ସାଧାରଣ କୋଣ, ସାଧାରଣ କୋଣ। ବୁଝିହେଲା? ଏଇଟା କ'ଣ ପାଇଁ ସମାନ? ଯେହେତୁ ଏଇଟା ଆମର କ'ଣ ସାଧାରଣ କୋଣ। ତାପରେ ଆମେ କ'ଣ ପାଇବା? ତାପରେ ଆମର କ'ଣ ପାଇବା? ତାପରେ ଆମେ ପାଇବା ଆମର, ତାପରେ ଆମର ପାଇବା ଯୋଉ ଇଏଟା ପାଇବା। ତାପରେ ଆମର କ'ଣ ପାଇବା? ASP measurement ASP equal to measurement AQR। କ'ଣ ଏଇଟା କ'ଣ ପାଇଁ ସମାନ? ASP AQR ସହିତ କ'ଣ ପାଇଁ ସମାନ? ASP AQR ସହିତ କ'ଣ ପାଇଁ ସମାନ? ଏକ ଚାପ ଉପରିସ୍ଥ କୋଣ, ଉପରିସ୍ଥ କୋଣ। ବୁଝିଲା? ତେଣୁ ତ୍ରିଭୁଜ APS ସଦୃଶ ତ୍ରିଭୁଜ ARQ, କୋକ ସାଦୃଶ ପ୍ରମାଣିତ। ତାପରେ ଆମେ କୋଉଟା ଦେଖିବା ଏବେ? Measurement PAR equal to 15 degree, PAR equal to 15 degree ଆଉ ଏବଂ QX measurement QXS ଚାପ ଇକ୍ୱାଲ୍ ଟୁ କେତେ ଦେଲା? 50 ଡିଗ୍ରୀ ହେଲେ, 50 ଡିଗ୍ରୀ ହେଲେ ଆମକୁ କ'ଣ ଦେଇଛି? ଦେଇଛି କେତେ? PTR ନିର୍ଣ୍ଣୟ କର, PTR ନିର୍ଣ୍ଣୟ କର, ନିର୍ଣ୍ଣୟ କର। ଏଇଟା ଆମକୁ ଦେଇଛି, ତେଣୁ ଆମେ ଏଇଟା କରିବା। ଆନ୍ସର ଦେଖ, ମେଜରମେଣ୍ଟ କ'ଣ ଦେଲା? QXS Equal to 50 degree. ବୁଝିଲା? Measurement QAXS, QXS ହେଲା କେତେ? 50 ଡିଗ୍ରୀ। ତେଣୁ ଆମେ ଏଇଠୁ ଆମେ କ'ଣ ପାଇବା? ଆମର ଯେଉଁ QPS ଟା ପାଇଯିବା। Measurement QPS, sorry, measurement QPS equal to 50 degree by 2 equal to କେତେ? 25 ଡିଗ୍ରୀ। QPS ଟା କେତେ ପାଇଲେ? QPS ଏଟା କେତେ ପାଇଲେ ଆମର? 25 ଡିଗ୍ରୀ ନା? ହଁ, 25 ଡିଗ୍ରୀ ପାଇଲେ QPS। ସେଇଭଳିଆ ଆମେ କ'ଣ ପାଇବା? APS ର, APS ରେ, APS, ହଁ, APS ର ତ୍ରିଭୁଜ APS ରେ ମେଜର, ତ୍ରିଭୁଜ APS ରେ ଯେଉଁ QPS ଏକ ବହିସ୍ଥ କୋଣ, ବହିସ୍ଥ କୋଣ। ବୁଝିଲା? APS ରେ QPS ଏକ ବହିସ୍ଥ କୋଣ। ତେଣୁ କ'ଣ ପାଇବା? Measurement PAS plus measurement PSA equal to measurement QPS। ବୁଝିଲା? Measurement PAS plus measurement PSA equal to measurement QPS। ବୁଝିଲା? QPS। ତେଣୁ ଆମେ ଏଇଠୁ କ'ଣ ପାଇବା? ତେଣୁ ଆମେ ଏଠି କ'ଣ ପାଇବା? ଯେହେତୁ ଆମର ତେଣୁ କ'ଣ 25 ଡିଗ୍ରୀ ଇକ୍ୱାଲ ଟୁ 25 ଡିଗ୍ରୀ ପାଇଲେ କେତେ? ଇକ୍ୱାଲ ଟୁ ଏଟା ପାଇଲେ 25 ଡିଗ୍ରୀ। କୋଉଟା? QPS ଟା କେତେ? 25 ଡିଗ୍ରୀ। ତେଣୁ ମୁଁ ଡାଇରେକ୍ଟ ଲେଖିଦେଲି କ'ଣ 25 ଡିଗ୍ରୀ ଇକ୍ୱାଲ ଟୁ, ଦେଖ PAS ଯୋଉଟା ଏଟା କ'ଣ PAR, ତେଣୁ କ'ଣ 15 ଡିଗ୍ରୀ ପ୍ଲସ୍ ଏ ଯୋଉ PSA ଟାକୁ ମୁଁ PSR ବି ଲେଖିଲି। ବୁଝିଗଲା? ତେଣୁ PSR, ତେଣୁ ପ୍ଲସ୍ ମେଜରମେଣ୍ଟ PSR, PSR। ତେଣୁ PSR ଟା କେତେ ହେଇଯିବ? Measurement PSR equal to 25 degree minus 15 degree equal to 10 degree. Measurement PSR ଟା କେତେ ବାହାରିଲା? 10 ଡିଗ୍ରୀ ବାହାରିଲା। ଆମକୁ ପଚାରିଛି କୋଉଟା? PTR। ଆମକୁ ପଚାରିଛି କୋଉଟା? ତେଣୁ ଆମର କ'ଣ ପାଇବା? QRS equal to QPS equal to 25 degree. Measurement QRS equal to measurement QPS equal to କେତେ? 25 ଡିଗ୍ରୀ। ବୁଝିଲା? QRS equal to QPS, QPS କେତେ ପାଇଲେ? 25 ଡିଗ୍ରୀ ପାଇଲେ। ତେଣୁ ଆମେ ପଚାରିଛି କୋଉଟା? PTR ଟା। ବୁଝିଗଲା? PTR ପଚାରିଛି, ତେଣୁ କ'ଣ ହବ? PTR ଟା measurement PTR equal to, PTR ଟା ପଚାରିଛି। ଦେଖ PTR ଟା ଆମର କୋଉ ଦିଟା ମିଶିଲେ ସମାନ ହବ? QRS ଆଉ TRS। Measurement QRS plus measurement TRS। ତେଣୁ QRS ଟା ଆମର କେତେ ବାହାରିଲା? QRS ଏଇଠି ବାହାରିଲେ 25 ଡିଗ୍ରୀ ପ୍ଲସ୍ TRS। TRS ଟା ଆମର କେତେ ପାଇଲେ? TRS ଆମର TRS ଟା କୋଉଠି ପାଇଛନ୍ତି କି? TRS, ହଁ, TRS ଟା କେତେ ପାଇବା ଆମେ କୁହ? TRS ଟା 10 ଡିଗ୍ରୀ, TRS ଟା TRS 10 degree, 10 degree. PSR ଯୋଉଟା TSR ସେଇଟା ବି ହେଲା 10 ଡିଗ୍ରୀ ଇକ୍ୱାଲ ଟୁ 35 ଡିଗ୍ରୀ। ଆଉ ଏଇଟା ବୁଝିଗଲା। ଏବେ ଆମେ କୋଉଟା କରିବା? 8 ନମ୍ବରଟା କରିବା। ନମ୍ବର କ'ଣ ଦେଲା? ABC ବୃତ୍ତର AXB BYC, AXB BYC, XB ଆଉ BYC କ'ଣ ଦୁଇଟି ଚାପର ଡିଗ୍ରୀ ପରିମାପକ, ଦୁଇଟି ଚାପର ଡିଗ୍ରୀ ପରିମାପକ, ଚାପର ଡିଗ୍ରୀ ପରିମାପକ କେତେ ଦେଲା? 80 ଡିଗ୍ରୀ ଆଉ 140 ଡିଗ୍ରୀ, 80 ଡିଗ୍ରୀ ଓ 140 ଡିଗ୍ରୀ, 140 ଡିଗ୍ରୀ। ତାପରେ କ'ଣ ଦେଲା? ମେଜରମେଣ୍ଟ BAC ନିର୍ଣ୍ଣୟ କର। ଆଇ ଦେଇଛି କ'ଣ? ଚିତ୍ରଟା ଆଗେ ତା ପୂର୍ବରୁ ଦେଇଛି। A C B O, A C B ଏଟା ହେଲା ଓ, ତାପରେ ଆମର X Y Z, X Y Z। ବୁଝିଲା? ଆଇଟା କ'ଣ ଦେଇଛି ଆମର? ଆମର ଦେଇଛି, ହଁ, ଆଇଟା ଦେଇଛି BAC ନିର୍ଣ୍ଣୟ କର, BAC ନିର୍ଣ୍ଣୟ କର। Measurement BAC equal to dash ଏଇଟା ପଚାରିଛି ଆଇ। ତେଣୁ ଆମେ କ'ଣ କରିବା? ଦେଖ, answer AXB plus BYC, AXB plus BYC plus CZA plus CZA equal to କେତେ? 360 ଡିଗ୍ରୀ। XB ଟା କେତେ? XB ହେଲା 80 degree plus 140 degree plus CZA equal to 360 degree. That imply that CZA, ମୁଁ ଏଠି ଗୋଟେ ଷ୍ଟେପ୍ ଓମିଟ୍ କଲି, CZA ଟା କେତେ ହେଇଯିବ? 140 80 କେତେ ହେଇଯିବ? 140 80, 60, ହଁ, 220। 360 ଡିଗ୍ରୀ ମାଇନସ୍ 220 ଡିଗ୍ରୀ କେତେ ହେଇଯିବ? 140 ଡିଗ୍ରୀ। CZଟା ଏଟା ହେଲା କେତେ? 140 ଡିଗ୍ରୀ CZA। ତାହେଲେ ଆମକୁ ପଚାରିଛି କେଉଁଟା? BACଟା ପଚାରିଛି, ବୁଝିହେଲା ନା? BACଟା ପଚାରିଛି। ତେଣୁ BACଟା ଆମର କ'ଣ ହବ? BYC ର ଅଧା ହବ। ତେଣୁ ଦେଖ, ଆଇଟା ପଚାରିଛି, measurement BAC equal to half measurement BYC ର ଚାପର ଅଧା। ତେଣୁ କେତେ ହେବ? ହାଫ୍ ଇଣ୍ଟୁ BYC ଟା କେତେ? BYC ହେଲା 140 ଡିଗ୍ରୀ, 140 ଡିଗ୍ରୀ ଇକ୍ୱାଲ୍ ଟୁ 70 ଡିଗ୍ରୀ। 2 ଆଇଟା କେତେ ଦେଇଛି ଦେଖିବା। 2 ଆଇଟା କ'ଣ ପଚାରିଛି? 2 ଆଇଟା ଦେଇଛି ABC ଚାପଟା କେତେ? ABC ଚାପ। ଦେଖ, ABC ଚାପ ମାନେ ଏଇଟା କ'ଣ? ଏଇ ଟୋଟାଲଟା ପଚାରିଛି। ABC ଚାପ ମାନେ କ'ଣ? ଆମର CZ ଏଟା ମାଇନସ୍ କରିଦେବା କାହାଠୁ? 360 ଡିଗ୍ରୀରୁ। ତେଣୁ 360 ଡିଗ୍ରୀ ମାଇନସ୍ CZA ମାନେ 140 ଡିଗ୍ରୀ, ବୁଝିଲା? ମାନେ କେତେ ହେଇଯିବ ଆମର? 220 ଡିଗ୍ରୀ। ଏଇଟା ହେଲା 2 I. Third ଆଇଟା କ'ଣ ଦେଇଛି ଦେଖିବା ଟିକେ। ଥାର୍ଡ ଆଇଟା ଦେଇଛି ମେଜରମେଣ୍ଟ ACB କେତେ? ACB measurement ACB କ'ଣ ଦେଇଛି? ଚାପ ଦେଇଛି ନା? ଦେଖିଦେବା ଟିକେ। ACB ଚାପ, ବୁଝିଲା? ACB ଯେଉଁ ଚାପଟା ଦେଇଛି ACB, ସେଟା କ'ଣ ହବ ଦେଖ। Measurement AZC plus measurement BYC, measurement BYC, ବୁଝିଲା? AZC ଟା କେତେ ଆମର? AZC ବା CZ 140 ଡିଗ୍ରୀ ପ୍ଲସ୍ ବା CZ ଏଟା ହେଲା କେତେ? ଶହେ। BYC ଟା କେତେ? ବି 140 ଡିଗ୍ରୀ, ବି 140 ଡିଗ୍ରୀ କେତେ ହେଇଗଲା? 280 ଡିଗ୍ରୀ। ତେଣୁ ଆଇଭିଟା କ'ଣ ପଚାରିଛି ଦେଖିବା। ଆଇଭିଟା ଦେଇଛି AZC ଆଉ BYC ମଧ୍ୟରେ କିଛି ସମ୍ପର୍କ ଅଛି କି? AZC ଆଉ BYC ମଧ୍ୟରେ କିଛି ସମ୍ପର୍କ ଅଛି କି? କ'ଣ ପାଇବା? AZC ଚାପ ସର୍ବସମ BYC ଚାପ, ବୁଝିଲା? AZC ଚାପ ସର୍ବସମ BYC ଚାପ। ଏଟା ସଇଲା, AZC ସର୍ବସମ BYC ଚାପ। ତାପରେ ଏବେ ଆମେ କୋଉଟା ଦେଖିବା? 8 ନମ୍ବର ଗଲା, ଏବେ ଆମେ ଦେଖିବା 9 ନମ୍ବରଟା। ଦେଖ, 9 ନମ୍ବରଟା କ'ଣ ଦେଲା? 9 ନମ୍ବରଟା ଦେଇଛି ଏକ ବୃତ୍ତର କେନ୍ଦ୍ର ଓ ଏକ ବୃତ୍ତର କେନ୍ଦ୍ର ଓ ଏବଂ AB ଏକ ବ୍ୟାସ, AB ଏକ ବ୍ୟାସ। ବୃତ୍ତ ଉପରିସ୍ଥ P ଓ Q ବିନ୍ଦୁଦ୍ୱୟ, ବୃତ୍ତ ଉପରିସ୍ଥ P ଓ Q ବିନ୍ଦୁଦ୍ୱୟ, ବୃତ୍ତ ଉପରିସ୍ଥ P ଓ Q ବିନ୍ଦୁଦ୍ୱୟ AB ର ଏକ ପାର୍ଶ୍ୱରେ ଅବସ୍ଥିତ, AB ର ଏକ ପାର୍ଶ୍ୱରେ ଅବସ୍ଥିତ। ଯଦି AOP, ଯଦି AOP ପ୍ରାନ୍ତ, AOP ପ୍ରାନ୍ତ ବିନ୍ଦୁ ବିଶିଷ୍ଟ, ପ୍ରାନ୍ତ ବିନ୍ଦୁ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ କେତେ? 60 ଡିଗ୍ରୀ। ଓ BOQ ପ୍ରାନ୍ତ ବିନ୍ଦୁ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ, ପ୍ରାନ୍ତ ବିନ୍ଦୁ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ କେତେ? ପରିମାପ 50 ଡିଗ୍ରୀ ହୁଏ, 50 ଡିଗ୍ରୀ ହୁଏ, ବୁଝିଲା? 50 ଡିଗ୍ରୀ ହୁଏ। ତାପରେ ଦେଇଛି କ'ଣ? ଆଇଟା ଏ କ୍ୟୁ ପ୍ରାନ୍ତ ବିଶିଷ୍ଟ, ଏ ଓ କ୍ୟୁ ପ୍ରାନ୍ତ, ଏ ଓ କ୍ୟୁ ପ୍ରାନ୍ତ ବିନ୍ଦୁ ବିଶିଷ୍ଟ ବିଶିଷ୍ଟ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ, କ୍ଷୁଦ୍ର ଚାପର ଡିଗ୍ରୀ ପରିମାପକ, ଡିଗ୍ରୀ ପରିମାପ। ତାପରେ ବି କ'ଣ ଦେଇଛି ଆମର? ଚିତ୍ରଟା ବି ଦେଇଛି, ବୁଝିହେଲା? ଚିତ୍ରଟା ଦେଇନି, ଚିତ୍ରଟା କରିବା। ତେଣୁ କ'ଣ କରିବା? ଚିତ୍ରଟା ଦେଇନି, ତେଣୁ ଆମେ ଏଇଟା କରିବା। ଏ ଆମକୁ ଦେଲା ପାଶ ଏ ଓ ପି ପ୍ରାନ୍ତ ବିଶିଷ୍ଟ ଚାପର ଡିଗ୍ରୀ ପରିମାପକ କେତେ? ଏ ଓ ପି ପ୍ରାନ୍ତର ଚାପର ଡିଗ୍ରୀ ପରିମାପକ 60 ଡିଗ୍ରୀ ହେଲା, ଏଇଟା ହେଲା 60। ବି ଓ କ୍ୟୁ ର ପ୍ରାନ୍ତ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ କେତେ? 50। ତେଣୁ ଏଇଟା ହେଲା 60 ଡିଗ୍ରୀ, ଏଇଟା ହେଲା 50 ଡିଗ୍ରୀ, ବୁଝିହେଲା? ତେଣୁ ଆମର ପି ଓ କ୍ୟୁଟା ବାହାର କରିପାରିବା, ବୁଝିହେଲା? ତେଣୁ ଆମେ କ'ଣ କରିବା ଦେଖ, ଆନ୍ସର କ'ଣ କରିବା? Measurement AOP equal to 60 degree ଆଉ measurement BOQ equal to 50 degree। ତେଣୁ ମେଜରମେଣ୍ଟ POQଟା ବାହାର କରିପାରିବା। POQ ଏଇଟା ଆମର କ'ଣ ଜାଣିଛନ୍ତି? ତିନିଟା ମିଶିକି କେତେ? 180 ଡିଗ୍ରୀ, ବୁଝିହେଲା? 180 ଡିଗ୍ରୀ ଯେହେତୁ 180 ଡିଗ୍ରୀ ମାଇନସ୍ 60 ଡିଗ୍ରୀ ପ୍ଲସ୍ 50 ଡିଗ୍ରୀ ମାନେ କେତେ? 110 ଡିଗ୍ରୀ ଇକ୍ୱାଲ୍ ଟୁ 70 ଡିଗ୍ରୀ। ଆମର ଏ POQଟା କେତେ ବାହାରିଲା? 70 ଡିଗ୍ରୀ ବାହାରିଲା, ବୁଝିହେଲା ନା? POQ 70 degree. ତାପରେ AQ ପଚାରିଛି, ବୁଝିହେଲା? AOQ, ତେଣୁ ମେଜରମେଣ୍ଟ AQ ଚାପ, AQ ମାନେ କେତେ? AQ ମାନେ 60 degree plus 70 degree equal to 130 degree। ସେଭଳିଆ 2I ଦେଖିବା କ'ଣ ପଚାରିଛି। 2I ଦେଇଛି POB ପ୍ରାନ୍ତ ବିନ୍ଦୁ ବିଶିଷ୍ଟ, POB ପ୍ରାନ୍ତ ବିନ୍ଦୁ ବିଶିଷ୍ଟ, ପ୍ରାନ୍ତ ବିନ୍ଦୁ ବିଶିଷ୍ଟ ବୃହତ୍ ଚାପର ଡିଗ୍ରୀ ପରିମାପ, ବୃହତ୍ ଚାପର ଡିଗ୍ରୀ ପରିମାପକ, ଡିଗ୍ରୀ ପରିମାପ। ପି ଆଉ ବି ର ବୃହତ ଚାପର ଡିଗ୍ରୀ ପରିମାପକ କେତେ ହେଇଯିବ? ପି ଆଉ ବି ର କେତେ ହବ? ମେଜରମେଣ୍ଟ PB ହେଲା, ମେଜରମେଣ୍ଟ PB ଚାପ। ତେଣୁ କେତେ ହେଇଯିବ? PB ଟା ମାନେ କେତେ ହେଇଯିବ ଆମର? PB 70 degree plus 50 degree equal to 120 degree। ହେଲା, ଥାର୍ଡ ଆଇଟା କ'ଣ ଦେଇଛି ଦେଖିବା। ଥାର୍ଡ ଆଇଟା ଦେଇଛି ଯେ POQ ପ୍ରାନ୍ତ ବିଶିଷ୍ଟ ବୃହତ ଚାପର ଡିଗ୍ରୀ ପରିମାପକ କେତେ? ପି ଆଉ କ୍ୟୁଟା କେତେ ବାହାରିଲା ଆମର? ମେଜରମେଣ୍ଟ PQ ଚାପ ଇକ୍ୱାଲ୍ ଟୁ କେତେ ବାହାରିଲା? 70 ଡିଗ୍ରୀ। ଆଉ ଆଜିର କ୍ଲାସ୍ଟି ତ ସରିଯାଇଛି। ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଯେତେରୁ ଯେତେ ଅଧିକ ଆମ ଲୋକ ଆମ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you.